ଆମେ ଚାହୁଁଛେ ପ୍ରକୃତରେ ଯିଏ ଆମର ଗାଈ କି ଛେଳି କି ମେଣ୍ଢା ସମସ୍ତଙ୍କଠାରୁ ଇଏ ତାମାନେ ନିଃସ୍ୱାର୍ଥପରରେ ସେବା କରିବ, ସେମିତିକା ଭିଏସ୍ ଆମର ଦରକାର।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ଶୁଭଶ୍ରୀ ପାଣିଗ୍ରାହୀ ଚିକିତ୍ସାଳୟକୁ ଆସୁଥିବା ପଶୁପାଳକ ତଥା ଅନ୍ୟାନ୍ୟ ସାଧାରଣ ଲୋକଙ୍କୁ ସବୁବେଳେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଚିକିତ୍ସା ନିମନ୍ତେ ଅଣାଯାଉଥିବା ଗୃହପାଳିତ ପ୍ରାଣୀମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ବେତନଟୀ ପ୍ରାଣୀ ଚିକିତ୍ସାଧିକାରିଣୀ ଶୁଭଶ୍ରୀ ପାଣିଗ୍ରାହୀଙ୍କ ଏଭଳି ମନୋମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଏ ପ୍ରସଙ୍ଗରେ ମୟୂରଭଞ୍ଜ ଜିଲ୍ଲାପାଳ, ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଓ ପ୍ରାଣୀ ଚିକିତ୍ସା ବିଭାଗର ନିର୍ଦ୍ଦେଶକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଏବଂ ବେତନଟୀ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ଶୁଭଶ୍ରୀ ପାଣିଗ୍ରାହୀଙ୍କର ବଦଳି ପାଇଁ ଦାବି କରିଥିଲେ।
ଆପଣଙ୍କ ନାମ କ'ଣ?
ବିଭୂତି ଭୂଷଣ ବେହେରା।
କେଉଁଠି ଘର?
ପଣ୍ଡୁଗଡ଼ିଆ।
କ'ଣ ହେଇଛି ଆଜି ଭେଟନାରୀ ଅଫିସରେ ହେଇଛି, କ'ଣ ହେଇଛି?
ଏଠି ଭେଟନାରୀର ସର୍ଭିସ୍ ଠିକ୍ ରକମ ମିଳୁନାହିଁ। କେତେବେଳେ ଭିଏସ୍ ରହୁଛନ୍ତି, କେତେବେଳେ ରହୁନାହାନ୍ତି। ଯେତେବେଳେ ଯାହା ଅସୁବିଧା ସୁବିଧା ପଚାରିତେ ଆସିଲା ବେଳକୁ ଖୁଣ୍ଟଉଛନ୍ତି। ତାପରେ କେତେବେଳେ ଆସୁଛନ୍ତି ଯଦି, କେତେବେଳେ ମିଛ କହିଦେଇକି ମିଟିଂ ଅଛି କହିକି ପଳେଇ ଯାଉଛନ୍ତି। ଗାଈ ଗୋରୁ ସିରିୟସ୍ ଥାଇକି ବି ଆମେ ମରିଯାଉଛି। ଏ ପାଖର ରିଟାୟାର୍ଡ଼ ପିଅନ କେତେ ଜଣଙ୍କ ପାଇଁ କେବଳ ଗାଈ ଗୋରୁ ଏରିଆରୁ ବଞ୍ଚିଛି।
ଆପଣ କ'ଣ ଦାବି କ'ଣ ଅଛି?
ଆମର ଦାବି ଭିଏସ୍ ଟ୍ରାନ୍ସଫର୍ ହେଇକି ଆମକୁ ଭଲ ଭିଏସ୍ ଗୋଟେ ଦିଆଯାଉ, ଜେଣ୍ଟସ୍ ଦିଆଯାଉ, ଏଇଆ ଆମେ ଦାବି କରୁଛୁ।
ମଉସା, ଆପଣଙ୍କ ନାମ କ'ଣ?
ଜୟକୃଷ୍ଣ ସ୍ୱାଇଁ।
କେଉଁଠି ଘର ଆଜ୍ଞା?
ବେତନଟୀ।
କ'ଣ ଅସୁବିଧା ହେଇଛି ଆଜି ଭେଟନାରୀ ଅଫିସ ଆସିଛନ୍ତି?
ଭେଟନାରୀ ଅଫିସର ଏଇ ଯେଉଁ ଭିଏସ୍ ଯିଏ ଅଛନ୍ତି, ସେ ଆଜ୍ଞା ଔଷଧ ଥିଲେ ବି ସେ ମନା କରିଦେଲେ, କହିଲେ ନାହିଁ, ଆମକୁ ତ ଲିଭିକ ନାହିଁ କି କୁର୍ମି ଔଷଧ ନାହିଁ କି କିଛି ନାହିଁ, ଆମେ ଯାଇକି ବୈଶିଙ୍ଗାର ଯାଇକି ଆଣିବା। ବୈଶିଙ୍ଗା ଯେଉଁ ସ୍ୱୟଂ ବାବୁ ଅଛନ୍ତି, ସିଏ ଯାଇକି ଏହା କରିବେ, ନହେଲେ ଦାସ ବାବୁଙ୍କୁ ଯେ ଏଲ୍ I ଯେଉଁ ଅଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ସାର୍, ଇଏ ପୁରାପୁରି ଯାଉ, ଇଏ ପୁରାପୁରି ଯାଉ। ଏ ଭିଏସ୍, ଏ ମ୍ୟାଡ଼ାମ୍ ଯଦି ଇଏ ଯଦି ପୁରୁଷ ଲୋକ ହେଇଥାନ୍ତେ, ମୁଁ କଲର ଧରିକି ଟାଣି ଆଣିଥାନ୍ତି ସିଆଡ଼ୁ। ଲେଡ଼ିଜ୍ ହେଇଗଲେ କିସ ହବ ବାପ? କିସଟା ହବ? ଆକୁ ଶୀଘ୍ର ଏକଦମ ବିଦା କର ଆଜିରେ।
ଓକେ।
ଆଜିରେ ଚାବି, ନହେଲେ କାଲି ଗତ କାଲି ସବୁ ଚାବି ପଡ଼ିଯିବ। ଏଇ ଭାଇମାନେ ସବୁ ଅଛନ୍ତି।
ଆମେ ଚାହୁଁଛେ ପ୍ରକୃତରେ ଯିଏ ଆମର ଗାଈ କି ଛେଳି କି ମେଣ୍ଢା ସମସ୍ତଙ୍କଠାରୁ ଇଏ ତାମାନେ ନିଃସ୍ୱାର୍ଥପରରେ ସେବା କରିବ, ସେମିତିକା ଭିଏସ୍ ଆମର ଦରକାର।
ଏହି ଅଭିଯୋଗର ତଦନ୍ତ କରିବା ପାଇଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଏସ୍ଡିପିଓ ଡାକ୍ତର ଭାଗବତ ଘୋଷଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଆସି ଅଭିଯୋଗର ତଦନ୍ତ କରିଥିଲେ। ତେବେ ତଦନ୍ତ ରିପୋର୍ଟ ଦାଖଲ ପରେ ଡାକ୍ତର ଶୁଭଶ୍ରୀ ପାଣିଗ୍ରାହୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକ୍ତର ଭାଗବତ ଘୋଷ ପ୍ରକାଶ କରିଛନ୍ତି।
ମେଡ଼ିସିନ ଜିନିଷଟା ପ୍ରାୟ ଏଇ 4 ତାରିଖ ଦିନ ତ ମେଡିସିନ।
ମୁଁ ଡକ୍ଟର ଭାଗବତ ଘୋଷ, SDPO Baripada.
କ'ଣ ଆଜି ଏତେ ପବ୍ଲିକ୍ ଆସିଲେ କି କ'ଣ ଅଭିଯୋଗ ଥିଲା ବୋଲି କହୁଥିଲେ, ଆପଣ କ'ଣ?
CDO ମୟୂରଭଞ୍ଜକୁ ସେମାନେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଯେ ପ୍ରାଣୀ ସମ୍ପଦର ସେବାରେ ଟିକେ ଅସନ୍ତୁଷ୍ଟ ସେମାନେ ଅଛନ୍ତି। ଅସନ୍ତୁଷ୍ଟ ସକାଶେ ଯେହେତୁ କମ୍ପ୍ଲେନ୍ ପାଇଲେ, କମ୍ପ୍ଲେନ୍ ଅନୁସାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କମିଟି ଗୋଟେ କରିକିରି ଇନକ୍ୱାରି କରିକି ଆସ। 5 ଜଣିଆ ଟିମ୍ ଆମେ ଆସିଲୁ, ଦେଖିଲୁ, ସମସ୍ତଙ୍କର ଭ୍ୟୁ ନେଲୁ। ତେଣୁ ସମସ୍ତଙ୍କର ଇନକ୍ୱାରି ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ। ଆଉ କ'ଣ?
କ'ଣ ଡିମାଣ୍ଡ କ'ଣ ପଦକ୍ଷେପ ନିଆଯିବ?
ଡିମାଣ୍ଡ ତ ଲୋକ ନିଶ୍ଚିତ କରିବେ। ଡିମାଣ୍ଡ ଅନୁସାରେ ଆମେ ଭ୍ୟୁ ଗଭର୍ଣ୍ଣମେଣ୍ଟକୁ ଦେବା, ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ଡିମାଣ୍ଡ ଫିଲ୍ଅପ୍ କରିବେ ଆଉ କ'ଣ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।